ପ୍ରତିମୂର୍ତ୍ତି ଉନ୍ମୋଚନ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ବିଲାମାଳ ଛକରେ ଆଜି କାଶୀପୁର ଆଦିବାସୀ ସମାଜ ଆନୁକୂଲ୍ୟରେ ଭାରତରତ୍ନ ଡ଼ଃ.ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ବହୁ ଆଡମ୍ବରରେ ଉନ୍ମୋଚନ କାର୍ଯ୍ୟକ୍ରମ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ସମାଜସେବୀ ସଦନ ମାଝୀ, ଟିକିରି ସରପଞ୍ଚ ଜଗବନ୍ଧୁ ମାଝୀ, ବ୍ଲକ ଅଧ୍ୟକ୍ଷ କଣ୍ଠ ମାଝୀ, ସମ୍ପାଦକ ଗୋବିନ୍ଦ ମାଝୀ ପ୍ରମୁଖ ମଞ୍ଚାସୀନ ରହିଥିଲେ। ପ୍ରଥମେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଞ୍ଚଳର ଯୁବ ଯୁବତୀ ପାରମ୍ପରିକ ବାଦ୍ୟ ସହ ନୃତ୍ୟ କରିଥିବା ବେଳେ ଶିକ୍ଷାବିତ୍ ଶଙ୍କର ଦୁରିଆ ଡାକ୍ତର ଆମ୍ବେଦକରଙ୍କର ଜୀବନୀ ଉପରେ ଉପସ୍ଥିତ ଶତାଧିକ ଆମ୍ବେଦକର ପ୍ରେମୀଙ୍କୁ ଆଲୋକପାତ କରିଥିଲେ। ପରବର୍ତ୍ତୀ ସମୟରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରି ଉନ୍ମୋଚନ କାର୍ଯ୍ୟକ୍ରମ କରାଯାଇଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ହଜାରରୁ ଉର୍ଦ୍ଧ୍ୱ ଲୋକଙ୍କ ମଧ୍ୟରେ ସୁଭାଷ ନାୟକ, ଗଜେନ୍ଦ୍ର ନାୟକ, ରେଙ୍ଗୁ ନାୟକ, ଦୁଲବ ସାଉନ୍ତା, ତ୍ରିନାଥ ମାଝୀ, ରାମନାଥ ମାଝୀ, ଜିଝୁରୁ ମାଝୀ, ବିଶାମ୍ବର ନାୟକ, ଜଗେଶ୍ୱର ତୁରୁକ, ଲାଲୁ ତୁରିଆ, ସୋମନାଥ ଗରଡ଼ା, ଟଙ୍କାଧର ମାଝୀ, ପରମେଶ୍ୱର ମାଝୀ ଅନ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।